ବଲାଙ୍ଗୀରରେ ଚିଫ୍ ସିଏସ୍ଓଙ୍କର ବିରୋଧରେ ନିର୍ଯାତନା ଅଭିଯୋଗ। ଶାରୀରିକ ଆର୍ ମାନସିକ ନିର୍ଯାତନା ଦେଉଥିବାର କହିଲେ ଅଫିସର ଜଣେ କର୍ମଚାରୀ। ଅଭିଯୋଗକେ ଖଣ୍ଡନ କଲେ ଚିଫ୍ ସିଏସ୍ଓ, ତଦନ୍ତ ମୂଲ କଲେ କଲେକ୍ଟର। ବିନକାନୁ ଡୁଙ୍ଗରିପାଲି 35 କିଲୋମିଟର ରାସ୍ତା ବନିଛେ ବିପଦିଆ। କେନୁ ବଡ଼ ବଡ଼ ଧୁଡ଼ା ତ କେନୁ ରାସ୍ତା ଉପରୁ ଗେଟି ଉଠୁଛେ। ବାର ବାର ଅଭିଯୋଗ ଉତାରୁ ଭିଲ୍ ନାଇଁ ଶୁନବାର ପ୍ରଶାସନ। ଫିଦିନ୍ ଆକ୍ସିଡେଣ୍ଟ ସାଙ୍ଗେ ଟ୍ରାଫିକ ସମସ୍ୟାକେ ନେଇ ବଢୁଛେ ଅସନ୍ତୋଷ। ଫେର୍ ଥରେ ମନସୁନ୍ ଫିରବାର ସଙ୍ଗେ ଲଘୁଚାପ ପ୍ରଭାବ ନେ 10 ତକ ରାଜ୍ୟର ଭିନ୍ନ ଭିନ୍ନ ଜାଗା ନେ ଜୋର ବର୍ଷା। 17 ଜିଲ୍ଲା କେ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 8-9 ତାରିଖ ପଶ୍ଚିମ ଓଡ଼ିଶା ନେ ବର୍ଷା ଆଲର୍ଟ। ସୋମବାର 4 ବଜେ ବାହାରିବା +2 ଆର୍ଟସ ଆର୍ ଧନ୍ଦାମୂଳକ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ ନେ ବାହାରିବା ଫଳାଫଳ। ୱେବସାଇଟ୍ ନୁ ରେଜଲ୍ଟ ଦେଖିପାରବେ ଛାତ୍ରଛାତ୍ରୀ, ସୂଚନା ଦେଲା ସିଏଚଏସଇ। ଜୁହାର, ଫିଦିନକେ ସ୍ୱାଗତ କରୁଛି ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଫିସନେ ଯୌନ ନିର୍ଯାତନା ଅଭିଯୋଗ। ଜିଲ୍ଲା ଯୋଗାଣ ଅଧିକାରୀଙ୍କର ବିରୋଧନେ ଯୌନ ନିର୍ଯାତନା ଅଭିଯୋଗ ଆନଲେ ଅଧସ୍ତନ କର୍ମଚାରୀ। ଚିଫ୍ ସିଏସ୍ଓ ମିରାଜ ଅଲିଙ୍କର ବିରୋଧନେ ତାକର ଅଫିସର ଜଣେ କର୍ମଚାରୀ ଶାରୀରିକ ଆର୍ ମାନସିକ ନିର୍ଯାତନା ଅଭିଯୋଗ କରିଛନ୍। ସମ୍ପୃକ୍ତ ମହିଳା କର୍ମଚାରୀଙ୍କର ଅଭିଯୋଗ ଯେ ମିରାଜ ଅଲି ସିଏସ୍ଓ ଭାବେ ବଲାଙ୍ଗୀରରେ ଯୋଗ ଦେଲା ଉତାରୁ 30 ଲାଖ ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ 30 ଲାଖ ଦେବାର୍କେ ରାଜି ନା ହେବାନୁ 10 ଲାଖ ଟଙ୍କା ଦେଇଦେବାର୍କେ ବଡ଼ବାବୁ କହିଥିଲେ। ହେଲେ ଟଙ୍କା ଦେବାର୍କେ ରୋକଠୋକ ମନା କରିଦେବାନୁ ଅଫିସ ଭିତରେ ନିର୍ଯାତନା ମୂଲିଥିଲା। କଥା କଥାନେ ଗାଲି ଗୁଲଜ କରୁଥିଲେ। ଏନ୍ତାକି ଦେର ରାତ ତକ୍ ଅଫିସନେ କାମ କରାବାର ମେତାର ଭିନ୍ନ ଭିନ୍ନ ଅଭିଯୋଗ କରିଛନ୍ ମହିଳା କର୍ମଚାରୀ ଜଣକ। ହେଲେ ଇ ଅଭିଯୋଗକେ ଚିଫ୍ ସିଏସ୍ଓ ମିରାଜ ଅଲି ମନା କରିଛନ୍। ଆର ଆଡ଼େ ଅଭିଯୋଗ ମିଳିଲା ଉତାରୁ କଲେକ୍ଟର ତଦନ୍ତ ମୂଲ କରିଛନ୍।
ସେଟା ତ ସାର୍, ସେଟା ତ ଷ୍ଟାର୍ଟିଂରୁ ପଇସା ଡିମାଣ୍ଡ କରିଥିଲେ।
କେତେ ଟଙ୍କା?
କହିଲେ 30 ଲାକ୍ସ ତମେ ଦେଇଦିଅ, ସେ ନିଟ୍ ଆଣ୍ଡ କ୍ଲିନ୍ ତମେ ହେଇଯିବ, ଆଉ ମିଲର ତ ମରିବ।
ଯିଏ 30 ଲାକ୍ସ ଆପଣ ଦେବେ?
ହଁ, ମୁଁ କାହିଁକି ଦେବି? ମୋତେ Chief CSO.
କାହାକୁ? Chief CSO? 30 lakhs ମାଗିଲେ ଏଠି ଜଏନ୍ କରୁ କରୁ?
ହଁ, ସେଟା ତ ପର୍ସନାଲି ସେ କେହି ନଥିଲା ବେଳେ କହିଲା। ମୁଁ ତାକୁ ପ୍ରମାଣ କରିବି କହୁଛି। ସେ ଆସନ୍ତୁ, ସେ କଲେକ୍ଟର ଥରେ ତାଙ୍କୁ ଗୋଟେ ଥରେ ପଚାରନ୍ତୁ ସେ କହିଛନ୍ତି କି ନାହିଁ। ତାପରେ ଆଉ ଯାହା କହିଛନ୍ତି ସେଟା ବି ମୋତେ ଜଣାଅଛି, ସେଟା ବି ସେ କୁହନ୍ତୁ। ପର୍ସନାଲି ଆମେ କ'ଣ ପାଇଁ ଅନମ୍ୟାରିଡ଼ ଅଛୁ, କ'ଣ ଇଏ ଅଛୁ, ସେଟା କିଏ ଜାଣିବେ?
ନା, ସେ ମୋ ପାଖକୁ ତ ମୁଁ ତାଙ୍କୁ 3 ମାସ ହେଲା କେବେ ଡାକିବି ନାହିଁ କି ମୁଁ ତାଙ୍କ ସାଙ୍ଗରେ ଦେଖା ବି କରେ ନାହିଁ। ମିଟିଂରେ ଯାହା ଦେଖା ହୁଏ ସେଇଟା ମଧ୍ୟ ଆପଣମାନେ ଜାଣିଛନ୍ତି, ଆଜିକାଲି ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି। ଏ ପ୍ରଶ୍ନ ଉଠେ, ମୁଁ କୌଣସି କର୍ମଚାରୀକୁ, ଇଭେନ୍ ବେଲ୍ କର୍ମଚାରୀକୁ ମଧ୍ୟ ପ୍ରାୟ ଡାକେ ନାହିଁ। କାଁ ଭାଁ କେତେବେଳେ ଇଏକୁ ଡାକିଥିବି, କିନ୍ତୁ କେବେ ବି ଡାକେ ନାହିଁ। ଏଗ୍ରେସିଭ ସେ କହିଲି ପରା, ଯେତେବେଳେ ସେ ନିଜେ କହୁଛନ୍ତି, ଯେତେବେଳେ ସେ ଯଦି ସିନିୟର, ସେ ଗୋଟେ ସିନିୟର କର୍ମଚାରୀ ଏବଂ ଅନ୍ୟାନ୍ୟ ଜୁନିୟର ଇନ୍ସପେକ୍ଟର ଅପେକ୍ଷା ତାଙ୍କର ଇନଫର୍ମେସନ୍ ପରଫର୍ମାନ୍ସ ଖରାପ ଅଛି, ଯେତେବେଳେ ତାଙ୍କୁ ସମସ୍ତଙ୍କ ଆଗରେ ଏଇଟାକୁ କହିଦିଆଗଲା, ତେବେ ତାଙ୍କର ସେଇଟା ଫିଲ୍ ହେଇଛି ଯେ ମୋର ଅପମାନ ହେଇଗଲା, ଯେହେତୁ ମୋତେ ମୋର ଜୁନିୟର ଆଗରେ ମୋତେ ଅପମାନ। କିନ୍ତୁ ଭାଇ, ଭୁଲ ତ ଭୁଲ, ତାକୁ ତ କହିବାକୁ ପଡ଼ିବ।
ଏସିଏସ୍ଓ ତାଙ୍କର ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି ଅଗେନ୍ଷ୍ଟ ସିଏସ୍ଓ। ସେଥିରେ ତାଙ୍କର ଯେଉଁ ପ୍ରକାରର ତାଙ୍କର ଅଗେନ୍ଷ୍ଟରେ ଆଲିଗେସନ୍ କିଛି ଆଣିଛନ୍ତି ହାରାସମେଣ୍ଟକୁ ନେଇକି, ଆଉ ସେଟା ଉଚିତ ତାର ଏନକ୍ୱାରି ମଧ୍ୟ ଏନକ୍ୱାରି କରାଯିବ। ଏବେ ବର୍ତ୍ତମାନ କିଛି ସ୍ପେକୁଲେଟ୍ କରିବା ଉଚିତ ହେବନି।
ଅଫିସ ଜୁଗିଛେ 5T, ହେଲେ ସାଂଘାତିକ ଅଭିଯୋଗ। ମହିଳା ଅଧିକାରୀ ଯୌନ ନିର୍ଯାତନା ଆର୍ ଦୁର୍ବ୍ୟବହାରର ଅଭିଯୋଗ ଆନିଛନ୍। ହେଲେ ଅଧିକାରୀ କହୁଛନ୍ ସେନ୍ତା କିଛି ନାଇଁ। ସେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା, ପ୍ରକ୍ରିୟା ଅନୁଯାୟୀ ତଦନ୍ତ ଚାଲିছে, ହେଲେ ସାଂଘାତିକ ଅଭିଯୋଗର ସତ୍ ବାହାରକେ ଆବାରଟା ନିହାତି ଜରୁରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ନାବାଳକକେ ଅଟକ ରଖି ନିର୍ଯାତନା ଦେବାର ଅଭିଯୋଗ ନେ ସମ୍ବଲପୁର ସଦର ଥାନା ଅଧିକାରୀଙ୍କୁ ବଦଲି କଲେ ଏସ୍ପି। ନାବାଳକ ନିର୍ଯାତନାର ତଦନ୍ତ ଚାଲିଥିବାରୁ ଥାନାଧିକାରୀଙ୍କୁ ବଦଲି କରାଯାଇଥିବାର କହିଛନ୍ ଏସ୍ପି। ଗଲା 27 ତାରିଖ ନେ ଝାଡ଼ଖଣ୍ଡର ନାବାଳକ ନିଜର ଲାଗଲେସଙ୍କ ସାଙ୍ଗେ ରେଲ ଯାତ୍ରା କରୁଥିଲା ବେଳେ ହଜି ଯାଇଥିଲେ। ସମ୍ବଲପୁର ରେଲ ଷ୍ଟେସନରେ ବୁଲୁଥିଲା ବେଳେ ଲୁକେ ଚୋର ସନ୍ଦେହନେ ନାବାଳକକେ ପୁଲିସନେ ଜିମା ଦେଇଥିଲେ। ପୁଲିସ 27 ତାରିଖନୁ 2 ତାରିଖ ତକ ନାବାଳକକେ ଥାନାନେ ଅଟକ ରଖି ନିର୍ଯାତନା ଦେଇଥିବା ନେଇ ସିଡବ୍ଲ୍ୟୁସି ସଦସ୍ୟ ଅଭିଯୋଗ କରିଛନ୍। ଏନେ ଏସ୍ପିଙ୍କର ପାଶେ ଅଭିଯୋଗ ହେଲା ଉତାରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ନାବାଳକକେ ଚାଇଲ୍ଡ ଲାଇନ୍ କାଉନସେଲିଂ କଲା ଉତାରୁ ସିଡବ୍ଲ୍ୟୁସିକେ ହସ୍ତାନ୍ତର କରିଛନ୍।
नहीं, मामा के साथ घूमने आया था तो ट्रेन में छूट गया था। तो किसी तरह बौक के इधर गया तो पुलिस वाला 2 दिन के बाद फोन किया हमको कि तुम्हारा लड़का यहाँ पर है, मोबाइल चोरी करते हुए पकड़ाया है, चार चार मोबाइल लिया है, जो पुलिस वाला का मोबाइल गया हुआ, जो मोबाइल का पैसा है दो 50,000 रुपये, तो हम लोग कहाँ से देने सकेंगे?
फिर हम जाके केस किए, तब मैडम को यहाँ पर नोटिस भेजे, तभी मेरा लड़का को वहाँ पर जाके डाला। नहीं, मामा उनका कपड़े का काम करते हैं, कपड़े का दुकान लगाते हैं बाजार बाजार में, बाजार बाजार में, संबलपुर में।
CWC ଅନୁସାରେ ଅଭିଯୋଗ ଇଏ ଅଛି କି ଛୁଆ ତାଙ୍କ ପାଖରେ ଷ୍ଟେଟମେଣ୍ଟ ଦେଇଛନ୍ତି କି 27 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଥାନାରେ ଡିଟେନସନ୍ କରିଛନ୍ତି ବୋଲି, which is in violation of law. ତ ଆମେ ଇନକ୍ୱାରି କରିବା ପାଇଁ ଆଡିସନାଲ ଏସ୍ପିକୁ ଦାୟିତ୍ୱ ଦେଇଛୁ। ଇନକ୍ୱାରି ରିପୋର୍ଟରେ ଯାହା ବାହାରିବ ତା ଉପରେ ଆମେ ଲିଗାଲ ଆକ୍ସନ୍ ନେବୁ और ଡିପାର୍ଟମେଣ୍ଟାଲ ଆକ୍ସନ୍।
ଆଇବାର 8 ତାରିଖ ବେଲାର 4 ବଜେ ବାହାରିବା +2 ଆର୍ଟ୍ସ ରେଜଲ୍ଟ। +2 ଆର୍ଟ୍ସ ସାଙ୍ଗେ ଧନ୍ଦାମୂଳକ ପରୀକ୍ଷାର ଫଳାଫଳ ଭିଲ୍ ବାହାରିବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସନେ ପରୀକ୍ଷା ଫଳ ପ୍ରକାଶ ପାଇବା ଏ ନେଇକରି ସୂଚନା ଦିଆହେଇଛି। www.odisharesults.in.nic ନେ ମିଳିପାରବା ରେଜଲ୍ଟ। ରେଜଲ୍ଟ ଘୋଷଣା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସୂଚନା ଦିଆହେଇଛି। ବୌଦ୍ଧ ସହରେ ଦୁଇଟା ଜାଗାନେ ସମ୍ବଲପୁର ଜିଏସଟି ବିଭାଗ ତରଫରୁ ଚଢ଼ଉ ଜାରି ରହିଛି। ଶ୍ରୀ ବିନାୟକ ଟେକ୍ସଟାଇଲ ଆର୍ ସିଙ୍ଘାଲ ଆଣ୍ଡ ସିଙ୍ଘାଲ ଟେକ୍ସଟାଇଲ ଉପରେ ଜିଏସଟି ବିଭାଗ ତରଫରୁ ଚଢ଼ଉ ଜାରି ରହିଛି। ଜିଏସଟିର 12 ଜଣିଆ ଟିମ୍ ଚଢ଼ଉ କରି କାଗଜପତ୍ର ଯାଞ୍ଚ କରିଛନ୍। କାରବାର ହିସାବେ କର ପୈଠ କରିନାଇଥିବାର ଅଭିଯୋଗ ନେ ଚଢ଼ଉ କରାହେଇଛି। ତେବେ ଯାଞ୍ଚ ବେଲେ ବିନାୟକ ଟେକ୍ସଟାଇଲନୁ ନଗଦି 5 କୋଟି 68 ଲାଖ ଟଙ୍କା ନଗଦି ଆକାରରେ ଜବତ ହେଇଛେ। ତେବେ ଇ ଟଙ୍କାକେ ବ୍ୟାଙ୍କ ଖାତାନେ ଡିପୋଜିଟ୍ କରି ଖାତାକେ ସିଜ୍ କରି ଦିଆହେଇଛେ। ତାର ସାଙ୍ଗେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର, ଲ୍ୟାପଟପ୍ ସାଙ୍ଗେ ଭିନ୍ନ ଭିନ୍ନ ଜିନିଷ ଜବତି ସାଙ୍ଗେ ତଦନ୍ତ କରୁଛେ ଜିଏସଟି ଟିମ୍। କେତେବେଲେ ମଡି ତ ଆର୍ କେତେବେଲେ ରୋଗପୋକର ଶିକାର ହେଉଛି ଚାଷୀ। ଇହାଦେ ହୀରାକୁଦ କେନାଲର ଘାଇ ଉଜୁଡ଼େଇ ଦେଇଛେ ଚାଷୀର ସୁନାର ଧାନ ଫସଲ। ପେଟକେ ଦୁଇ ମୁଠା ଖାଇବାର ଲାଗି ରୁଆ ବେଉସୁ କରିଥିଲେ ଚାଷୀ। ହେଲେ 25 ତାରିଖ ସୁବର୍ଣ୍ଣପୁର ଜିଲ୍ଲା ବିନକା ସାହାଜବାଲ ଗାଁର ହୀରାକୁଦ କେନାଲରେ ପାଏନ୍ ଆସି 20 ଫୁଟର ଘାଇ କରିଦେଲା, ଯାହାର ଲାଗି ଶହ ଶହ ଏକର ଚାଷ ଜମି ବାଲିଚର ହେଇ ଫସଲ ପୁରା ବର୍ବାଦ ହେଇଯାଇଛି। ଇହାଦେ ନିଜର ବର୍ବାଦ ଫସଲକେ ବଞ୍ଚାବା ଲାଗି ଛୁଛା ଚେଷ୍ଟା କରୁଛେ ଚାଷୀ।
ଖେତୁ ପାଏନ୍ ବାହାର କରୁଛେ ଚାଷୀ। ଭାସି ଯାଇଥିବାର ଫସଲକେ ବଚାବାର ଲାଗି ଚାଲିଛେ ଛୁଛା ଚେଷ୍ଟା। ରୁଆ ବେଉସା ଚାଷ ଜମିଥି ବାଇଲଚର ହେଇଥିଲା ବେଲେ ଧାନ ଫସଲ ପାଏନ୍ଥି ବୁଡ଼ି ପଚି ସଢ଼ି ଯାଇଛେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ମେଘଲା ପଞ୍ଚାୟତ ସାହାଜବାଲ ଗାଁର ଇ ହଉଛେ ଚିତ୍ର। ଗଲା 25 ତାରିଖ ସଂସାମୁରା ଭୀମଟିକରା ଡିଷ୍ଟ୍ରିବ୍ୟୁଟେରୀ ହୀରାକୁଦ କେନାଲନେ ପାଏନ୍ ଆସି 20 ଫୁଟର ଘାଇ ହେଇଥିଲା, ଯାହା ଲାଗି ଚାଷୀର ଶହ ଶହ ଏକର ଚାଷ ଜମି ବାଇଲଚର ହେବାର ସାଙ୍ଗେ ଧାନ ଗଛ ସବୁ ବଏଡ଼ ପାଏନ୍ଥି ଭାସି ବର୍ବାଦ ହେଇଯାଇଛେ। ଏନ୍ତାତି ହାତ ଉଧାରି କରି ଚାଷ କରିଥିବାର ଚାଷୀଙ୍କର ମୁଡ଼େ ଚଡ଼କ। ଇଆଡ଼େ ଯେ କେନାଲ ଶୁଖା ପଡ଼ିଥିଲା ବେଲେ ନୁକସାନର ହିସାବ କରି ଭର୍ଣ୍ଣା ଦେବାର ଲାଗି ଦାବି କରିଛନ୍ ଚାଷୀ।
ଇଟା ଦେଖୁନ୍ ଆଜ୍ଞା, କେନାଲ ପାଣି ବୁସଲେ ଦେଲା ବେକାଟା। ସାହାଜବାଲରୁ ପ୍ରଧାନପାଲି ସିଲଜୁରି ତକ ସବୁ 300-400 ଏକର ଜମି ବାଲ ପାଟି ଦେଇଛି। ଆର୍ ଲାଖ ବାଡ଼ି କରିକିରି ଆମେ ସଭେ ଚାଷୀମାନେ ଚାଷ କରିଥିଲୁ, ଆର୍ ଯାର୍ ଦ୍ୱାରା କି ସବୁ କ୍ଷତି ହେଇଗଲାନ, ସବୁ ବାଲ ପାଟି ଦେଇଛି। ଆର୍ ସରକାର ଆମକୁ ସହଯୋଗ କଲେ ଆମେ ଚଲମୁ। ଧାନର ଅବସ୍ଥା ଆଜ୍ଞା ସବୁ ବାଲ ପାଟି ଦେଇଛେ, ଧାନ ମୂଲ୍ୟ ନାଇଁ ମିଲେ ଆଜ୍ଞା।
ଚାଷୀ ଚାଷ କରିଥିଲା ଆଉ ହୀରାକୁଦ କେନାଲର ଆସିକରି 20-25 ଫୁଟର ଘାଇ କରିଦେଇଛେ। ଆଉ ଘାଇ କରିଦେଇକିରି ପାଏନ୍ ଆସିକିରି ସାର୍ ଚାଷୀର ଧାନ ଗଛ ଯେତେ ଚାଷ କରିଥିଲା ଧାନ ଗଛ ସବୁ ଉଫଡ଼େଇ ନେଇଛି। ଆଉ ଯେନ୍ଟା ବି ଚାଷ ନାଇଁ ହେବାର୍ ତାହେଲେ ପହ୍ଲା ଯେନ୍ଟା ଥିଲା ବି ସେ ପହ୍ଲାରେ ବି ବାଲ୍ ପାଟି ଦେଇଛି।
ଖାଲି ସାହାଜବାଲ ଗାଁ ନାଇସେ, ପଧାନପାଲି, ସିଲଜୁରି, କୁଇବାହାଲ ମେତାର ଗାଁର ଚାଷ ଜମିମାନକେ ବାଇଲଚର ହେଇ ବନେ ନୁକସାନ ହେଇଛେ। ହୀରାକୁଦ କେନାଲନେ ଘାଇ ହେଇଥିବାର ଚାଷୀର ଧାନ ଫସଲ କରବାର ସପନକେ ଚୁରମାର କରିଦେଇଛେ। ଏନ୍ତାତି ଚାଷୀଙ୍କ ନୁକସାନର ହିସାବ କରି ଏକର ପିଛା 30,000 ଟଙ୍କା ସରକାରୀ ସହାୟତା ଦେବା ଲାଗି ଦାବି ହେଉଛେ। ସିଆଡ଼େ ରିପୋର୍ଟ ଆସିଲେ ଉପର ଅଫିସକେ ପଠାବାର ସାଙ୍ଗେ ସରକାରୀ ନିୟମ ହିସାବେ ଚାଷୀଙ୍କୁ ଭର୍ଣ୍ଣା ଦିଆଯିବା ବୋଲି କହିଛନ୍ ବିନକା ତହସିଲଦାର।
ମେନ୍ କେନାଲ ବେକାଟା ଭୁସିଲେ ଦେଲା ଆଜ୍ଞା। ଆମେ ଚାଷୀମାନେ ଚାଷବାସ କରିଥିଲୁ, ସାର୍ ଫାର୍ ଘିନିକିରି ଆଣିଥିଲୁ, ଖର୍ଚ୍ଚା କରିଥିଲୁ। କେନାଲ ପୁରା ବନ୍ୟା ଆସିଲା ବି ପାଏନ୍ ଆସିଲା ଆର୍ ସବୁ କ୍ଷତି କରିଦେଲା ଆଜ୍ଞା, ସବୁ ବାଲଚର ହେଇଯାଇଛି। ଧାନର ଅବସ୍ଥା ପୁରା ତ ଖରାପ ଆଜ୍ଞା, ସବୁ ତ ବାଲ ପାଟି ଦେଇଛେ। କେନ୍ତା ଲାଖ ସୁଝମୁ ଦେଖୁନ୍ ଆଜ୍ଞା, କେନ୍ତା କର୍ମୁ ଇଏ।
ଡିସିଲ୍ଟିଂ ପାଇଁ ଆମେ ଏସ୍ଆର୍ସିଙ୍କୁ ପ୍ରପୋଜାଲ୍ ଦେବୁ ଯେ ଲୋକମାନଙ୍କୁ ଡିସିଲ୍ଟିଂ ବାବଦରେ ଯେତିକି ଆମର କମ୍ପନସେସନ୍ ଦେବା କଥା ସେଥିପାଇଁ ଆମେ ପ୍ରପୋଜାଲ୍ ଦେବୁ। ପ୍ରିଲିମିନାରୀ ରିପୋର୍ଟ ତ ଆସିଯାଇଛି, ଫାଇନାଲ୍ ରିପୋର୍ଟଟା ଯେତେବେଳେ ଆମକୁ ଦେଇଦେବେ ଆମେ ଏସ୍ଆର୍ସି ଅଫିସକୁ ସେଇ ରିପୋର୍ଟଟା ପଠାଇଦେବୁ ଏବଂ ସେମାନେ କମ୍ପନସେସନ୍ ପାଇବେ। ବର୍ତ୍ତମାନ ପ୍ରିଲିମିନାରୀ ରିପୋର୍ଟରେ ଆଇଏସ୍ଟିମେସନ୍ ଅନୁସାରେ 9 ହେକ୍ଟର ଅଛି, କିନ୍ତୁ ଚାଷୀମାନେ ତାଙ୍କର କହୁଛନ୍ତି ଆମର କିଛି ଅଧିକା ଏଫେକ୍ଟ ହେଇଛି ବୋଲି କହୁଛନ୍ତି।
ତଥାପି RI ଯିବେ ଏବଂ ଚାଷୀମାନଙ୍କ ଯେଉଁ ତଳ ଅଞ୍ଚଳରେ ଯେଉଁ କ୍ଷେତ ଗୁଡ଼ାକ ଅଛି, ସେ ଚାଷୀମାନଙ୍କ ସହିତ କଥା ହେଇକରି କେତେ ଆଫେକ୍ଟ ହେଇଛି, ଚାଷୀମାନଙ୍କର କନସଲଟେସନରେ ହିଁ ସେମାନେ RIଙ୍କୁ ଇନକ୍ୱାରି କରିବା ପାଇଁ ରିପୋର୍ଟ ଦେବେ।
ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।
ସୁବର୍ଣ୍ଣପୁର ବୀରମହାରାଜପୁର କେନ୍ଦୁପାଲି ହାଇସ୍କୁଲନେ ଅଭିଭାବକ ବିଇଓ ମୁହାଁମୁହିଁ ଘଟଣା। 2 ଦିନ ହେଲା ସ୍କୁଲକେ ନାଇଁ ଆବାର ଛାତ୍ରଛାତ୍ରୀ। ସ୍କୁଲନେ ମାଷ୍ଟର ଅଭାବକେ ନେଇ ବିଇଓ ଅଭିଭାବକ ମୁହାଁମୁହିଁ ଥିଲେ। ମାଷ୍ଟର ନାଇଁ ଥିବାର ପ୍ରତିବାଦ ନେଇ କିଛି ଦିନ ଆଗନୁ ଅଭିଭାବକ ଛାତ୍ରଛାତ୍ରୀ ତାଲା ମାରି ପ୍ରତିବାଦ କରିଥିଲେ। ତେବେ ଘଟଣାନେ ଗାଁ ଲୋକଙ୍କର ବିରୋଧନେ ବିଇଓ ଥାନାନେ ମାମଲା ଦାୟର କରିଥିଲା ବେଲେ ଗାଁ ଲୋକେ ଭିଲ୍ ଥାନାର କଲେକ୍ଟରଙ୍କୁ ଭେଟି ମିଛ୍ ମାମଲା ପ୍ରତ୍ୟାହାର ଲାଗି ଦାବି କରିଛନ୍। ହେଲେ ଘଟଣାକେ ସମାଧାନ ନାଇଁ ହେବାର ତକ୍ ପିଲାକୁ ଅଭିଭାବକ ସ୍କୁଲ ନାଇଁ ଛାଡ଼ନ୍ ବୋଲି କହିକରି 2 ଦିନ ହେଲାନ ସ୍କୁଲନେ ପାଠପଢ଼ା ବନ୍ଦ ରହିଛେ। ସିଆଡ଼େ ଅନୁସନ୍ଧାନ ମୂଲ ହେଇଥିଲା ବେଲେ ସମସ୍ୟାର ସମାଧାନ ଲାଗି ଚେଷ୍ଟା ଚାଲିଥିବାର କଲେକ୍ଟର କହିଛନ୍।
ଆମର ସେନେ 12ଟା ଟିଚର ଥିଲେ। ଯେକୌଣସି କାରଣବଶତଃ ହଉ 5ଟା ଟିଚରଙ୍କର ତାମାନେ ବଦଳି ହେଇଗଲା। ତାପରେ ରହିଲେ 7ଟା 5ଟା ଟିଚର ରହିଲେ। ପଢ଼ାପଢ଼ିର ବ୍ୟାଘାତ ହେଲା। ଆମେ ବହୁତ ବାରମ୍ବାର ଆସିକିରି ଅନୁରୋଧ କଲୁ, ବିଓ ମହାଶୟଙ୍କୁ, DO ମହାଶୟଙ୍କୁ ଜଣେଇଲୁ, ସେମାନେ ଆମର କଥା ନାଇଁ ଶୁଣିଲେ। ତାପରେ ଆମେ ଗୋଟେ 30 ଦିନିଆ ଗୋଟେ ତାର ମାନେ ଗୋଟେ ଟାଇମ୍ ଦେଲୁ କି ଆମକୁ ତାମାନେ ଟିଚର ଦିଆଯାଉ। ଆମେ ସ୍କୁଲକେ ଛୁଆକୁ ପଠାବାର୍ ଲାଗି ଆମେ ନିଜେ ନିଜେ ଭୟ ଅନୁଭବ କରୁଛୁ। ଆର୍ ଶିକ୍ଷା ଯଦି ବ୍ୟାଘାତ କିଛି ହୁଏ, ସେଥିରେ ସରକାର ଦାୟୀ ରହିବେ। ଛୁଆମାନଙ୍କର ଶିକ୍ଷା ପ୍ରତି ଯାହା ଯାହା ବି ବ୍ୟାଘାତ ହେବା, ସେଥିରେ ସରକାର ଦାୟୀ ରହିବେ।
ଆମେ ଚେଷ୍ଟା କରିବା ଯେତେ ଜଲ୍ଦି ହେଇପାରିବ ଆମେ ଏ ସମସ୍ୟାର ସମାଧାନ କରିବା। ଯେହେତୁ ପିଲାମାନଙ୍କର ପାଠ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ସେଟା ଆମର 5T transform high school ବି ଅଛି। ତ ପ୍ରଥମ ପିଲାମାନେ ଆଉ ତାଙ୍କର ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରିବେ କି ପିଲାମାନଙ୍କୁ ସ୍କୁଲକୁ ପଠାଇବେ। ଯାହା ବି ପ୍ରୋବ୍ଲେମ୍ ହେଇଛି, ଆମେ ଯାହା ବି ଗାଁ ଲୋକଙ୍କର ଯାହା ବି ଗ୍ରିଭାନ୍ସ ଅଛି ସେମାନେ ମୋତେ ଦେଇଛନ୍ତି, ଯାହା ବିଇଓଙ୍କର ବି ଯାହା ଗ୍ରିଭାନ୍ସ ଅଛି ସେ ବି ମୋତେ ଦେଇଛନ୍ତି। ତାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହେବ, କିନ୍ତୁ ପିଲାମାନଙ୍କୁ ଆମେ ନିହାତି ସ୍କୁଲ ପଠାଇବୁ।
ବଢୁଥିବାର କରୋନା ସଂକ୍ରମଣକେ ଦେଖି ଓଡ଼ିଶାକେ ସତର୍କ କରାଲେ କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖି ସତର୍କ କରାଇଛନ୍। ଜୋର ବଢୁଥିବାର କରୋନା ସଂକ୍ରମଣକେ ନଜର ଥି ରଖି ଜଲ୍ଦି ପଦକ୍ଷେପ ନେବାରକେ ନିର୍ଦ୍ଦେଶ ଦିଆହେଇଛେ। ଟେଷ୍ଟିଂ ଆର୍ ଭ୍ୟାକ୍ସିନେସନ କରବାର ସଙ୍ଗେ ଦରକାର ହିସାବେ ସଚେତନତା ସୃଷ୍ଟି ଲାଗି ଦିଆଯାଇଛେ ପରାମର୍ଶ। ଇହାଦେ ଯେନ୍ତା ଭାବେ ସଂକ୍ରମଣ ହେଉଛେ ତାକେ ନଜର ଥି ରଖି 5 ଗୁଣ ଜହ ତୟାର ରହିବାରକେ ନିର୍ଦ୍ଦେଶ ଦେଇଛନ୍ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ତାର ସଙ୍ଗେ ଯେନ୍ତା କରୋନା କଟକଣା କଡ଼ାକଡ଼ି ପାଳନ ହେବା ସେ ନେଇ ଗୁରୁତ୍ୱ ଦେବାରକେ ରାଜେଶ ଭୂଷଣ ଚିଠିନେ ଉଲ୍ଲେଖ କରିଛନ୍। ଓଡ଼ିଶା ସଙ୍ଗେ ଦିଲ୍ଲୀ, କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା କେ ଭିଲ୍ ଇ ନେଇ ଚିଠି କରି ସତର୍କ ରହିବାରକେ ପରାମର୍ଶ ଦେଇଛନ୍ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟନେ ଇହାଦେ କରୋନା ସଂକ୍ରମଣ 800 ଟ୍ରେଣ୍ଡ ଜାରି ରହିଛେ। ସେନ୍ତା ଇହାଦେ ଭିଲ୍ 87% ଲୋକେ ବୁଷ୍ଟର ଡୋଜ୍ ନେଇ ନାଇଁ ଥିବାର ତଥ୍ୟ ଭିଲ୍ ଆଗାଡ଼କେ ଆସିଲାନ।
ଆପଣ ଷ୍ଟେଟ୍ର ଡାଟା ନିରୀକ୍ଷଣ କରନ୍ତୁ, ଗତ କିଛି ଦିନ ଧରି ଏହା ଷ୍ଟାଟିକ୍ ଅବସ୍ଥାରେ ଅଛି ବା ତଳକୁ ଯାଉଛି। ଆମେ ହାରାହାରି 1000ରୁ ତଳେ ଅଛେ ଗତ କିଛି ଦିନ ଧରି। ଆମେ ଲକ୍ଷ୍ୟ କରିଛେ, ମୁଁ ଆଗରୁ ଏ କଥା ବି କହିଛି ଯେ ଆମେ ଲକ୍ଷ୍ୟ କରିଛେ ଯେ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଯେଉଁଠି ଫୋର୍ଥ ୱେଭ୍ ଆସିଛି, ଲାଇକ୍ ମହାରାଷ୍ଟ୍ର, ତାମିଲନାଡ଼ୁ, କେରଳ, ଦିଲ୍ଲୀ, ଏ ସମସ୍ତଙ୍କରେ ପିକ୍ ଯାଉନାହିଁ, ଗୋଟେ କିଛି ଦିନ ରହିଲା ପରେ ଖସୁଛି। ତେଣୁ ସେ ଫେନୋମେନନ୍ ଆମେ ବି ଏଠି ରଖୁଛେ। ଆମର ହାରାହାରି ଡେଲି କେସ୍ରେ 1000 ତଳେ ରହିଛି। ଟୋଟାଲ ଆକ୍ଟିଭ କେସ୍ ସଂଖ୍ୟା କମୁଛି। ବର୍ତ୍ତମାନ ଆପଣ ଆମର ଟୋଟାଲ 7ଟା ଜିଲ୍ଲା 5ରୁ ଉପରେ ଅଛନ୍ତି ଟେଷ୍ଟ TPRରେ। ଏହା ତ ବର୍ତ୍ତମାନ ତଥ୍ୟ।
ଟିକେ ବର୍ଷିଲେ କି ସ୍କୁଲ ଭିତରେ ଲହଡ଼ା ମାରୁଛେ ବର୍ଷା ପାଏନ୍। ବର୍ଷା ଦିନେ ସ୍କୁଲ ବନି ଯାଇଛେ ବନ୍ଦ। ମାସ ମାସ ଧରି ସ୍କୁଲ ଭିତରେ ପାଏନ୍ ଜମି ରହୁଥିବାନୁ ଭିନ୍ ଭିନ୍ ଅସୁବିଧାର ସାମ୍ନା କରୁଛନ୍ ଛାତ୍ରଛାତ୍ରୀ। ହେଲେ ଏଠାନେ ପିଲାଙ୍କର ଦୁଃଖ ଶୁଣବାରକେ ନାରାଜ ବିଭାଗର ଅଧିକାରୀ ଆର୍ ପ୍ରଶାସନ। ବାର ବାର ବର୍ଷା ଦିନେ ଏନ୍ତା ଅସ୍କଟ ପରିବେଶ ଥି ପାଠ ପଢୁଥିବାର ଅଭିଯୋଗ ଉତାରୁ ଭିଲ୍ ବିଭାଗୀୟ ଅଧିକାରୀଙ୍କର ଖାତିର ନାଇଁ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳନୁ ଦେଖମା, ବନ୍ଧେ ପାଠ ପଢୁଛନ୍ ପିଲା। ସ୍କୁଲ ବାହାରେ ପାଏନ୍, ଭିତରେ ପାଏନ୍, କ୍ଲାସରୁମ୍ ଥି ଭି ଲହଡ଼ା ମାରୁଛେ ବର୍ଷା ପାଏନ୍। ସତେ ଯେନ୍ତା ଇଟା ସ୍କୁଲ ନାଇଁ ସେ ବନ୍ଦ ବଲବେ। ପାଟନାଗଡ଼ ବ୍ଲକ ଘସିଆନ ପ୍ରାଇମେରୀ ସ୍କୁଲର ଇଏ ହେଉଛି ଚିତ୍ର। ଇ ସ୍କୁଲରେ 1 ନୁ 5 କ୍ଲାସ ତକ୍ ପିଲା ପାଠ ପଢୁଥିଲା ବେଲେ ସ୍କୁଲ ବିଲ୍ଡିଂର ଅବସ୍ଥା ଦେଖି ଚିନ୍ତାନେ ଅଭିଭାବକ ଆର୍ ଗାଁ ଲୋକ। ଟିକେ ବର୍ଷିଲେ କି ଏନ୍ତା ଗୁଲଗୁଲା ହେଇ ପାଠ ପଢୁଛନ୍ ସୁରୁ ସୁରୁ ପିଲାମାନେ। ଗାଁନେ ଡ୍ରେନେଜ ବ୍ୟବସ୍ଥା ନାଇଁ ଥିବାନୁ ବର୍ଷା ଦିନେ ସ୍କୁଲର ଇ ହେଉଛି ଅବସ୍ଥା।
ଖାଲି ସେତ୍କି ନାଇଁ ସେ ଡ୍ରେନ୍ ପାଏନ୍ ସ୍କୁଲ ଭିତରେ ଭାସୁଥିବାରନୁ ପୁଚକୁନା ଗନ୍ଧୁଛେ। ଏନ୍ତା ଅସ୍କଟ ପରିବେଶ ଥି ପିଲାଙ୍କର ପାଠପଢ଼ା ଚାଲିଥିଲା ବେଳେ କେତେବେଲେ ଯେ କେନ୍ ଛୁଆ ରୁଗେ ପଡ଼ବା ସେଟା କହି ନାଇଁ ହୁଏ। ଯାହାର ଲାଗି ବାଧ୍ୟ କରି ପାଶେ ଥିବାର ସ୍ୱରାଜ ହାଇସ୍କୁଲର ଦୁଇଟା କ୍ଲାସରୁମ୍ ଥି ପିଲାକୁ ପାଠ ପଢ଼ଉଥିବାର କହିଛନ୍ ସ୍କୁଲ କର୍ତ୍ତୃପକ୍ଷ।
କାଣା ଆଜ୍ଞା, ଏଟା ସବୁ ତ ବସ୍ତିର ଡ୍ରେନ୍ଟା ସମୁଛି। ଦେଖୁନ୍, ଆଣ୍ଠେ ଆଣ୍ଠେ ପାଣି ଅଛି। କେତେ ସ୍କୁଲ ମାନକେ 5T ହେଉଛି, ଏନ କିଛି ଅସୁବିଧା ହଉଛେ। ପାଣି ହେବାର ଦ୍ୱାରା ଛୁଆମାନଙ୍କର ପଢ଼ବାର୍ ଏଇଟା ଅସୁବିଧା ହଉଛି ଆଜ୍ଞା। ଏଇଟା ଆମର ଏଇ ସରକାର ବି ଟିକେ ପଦକ୍ଷେପ ନେବାର କଥା, ଦେଖବାର କଥା ଆଜ୍ଞା। ଅସୁବିଧା ହଉଛି ଛୁଆମାନଙ୍କର ପଢ଼ାପଢ଼ିଟା।
ପାଣି ଭର୍ତ୍ତି ହେଇଯାଇଛେ ସେ ଜାଗାରେ, ଏଲିମେଣ୍ଟାରୀ ସେକ୍ସନରେ ପାଣି ଭର୍ତ୍ତି ହେଇଯାଇଛେ। ଆଉ ସେଥିଲାଗି ଏମାନଙ୍କର ସୁବିଧା ଲାଗି ଏନକେ ଆନି ପକେଇଛୁ। ତ ପାଣି ଅଛି, କେନ୍ତା ସେମାନେ କେନେ ବସବେ? ସେଥିଲାଗି ବର୍ଷା ଲାଗି ହେଇଛେ, ଜାଗା ଆଡ଼ଜଷ୍ଟ କରାହେଇଛେ ଆଜ୍ଞା। ହଁ, ଏଇନେ ବି ତ ଗୋଟେ କ୍ଲାସ୍ରେ 1, 2, 3କେ ବସା ହେଇଛେ, ତାପରେ ଆଉ ଗୋଟେ ଜାଗାରେ 4, 5କେ ବସା ହେଇଛେ ବୋଲେ ନିଶ୍ଚୟ ଅସୁବିଧା ହଉଛେ।
ସ୍କୁଲର ସମସ୍ୟା ଦୂର କରବାର ଲାଗି ବାର ବାର ପ୍ରଶାସନ ପାଶେ ଅଭିଯୋଗ କରିଥିଲେ ଭିଲ୍ କେନ୍ସି ଲାଭ ନାଇଁ ଥିବାର କହିଛନ୍ ଲୁକେ। ଆର୍ ଆଡ଼େ ଗାଁ ଲୋକଙ୍କନୁ ଅଭିଯୋଗ ଶୁନି ବିଡିଓଙ୍କୁ ଜନେଇଛେ ବୋଲି କହିଛନ୍ ସ୍ଥାନୀୟ ସରପଞ୍ଚ। ସିଆଡ଼େ ଖବର ପାଇଲା ଉତାରୁ ଗୁଟେ ରିପୋର୍ଟ ପ୍ରସ୍ତୁତ କରି ଉପର ମହଲକେ ଜନେଇ ଦେଇଛେ ଆର୍ ଇତାର ବଡ଼ା ଜଲ୍ଦି ସମାଧାନ କରାଯିବା ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍।
ମୁଁ ତ ସେଟା ମୋତେ ଗାଁ ବାଲେ ତ ଲେଖିକି ଦେଇଥିଲେ, ଆଉ ମୁଇଁ ସେଟା ତ ବିଡ଼ିଓ ସାର୍ଙ୍କୁ ବି ଜଣେଇଛି ବି। ଆଉ ବିଡ଼ିଓ ସାର୍ ନିଜେ ଆସିଥିଲେ, ଦେଖିଛନ୍ତି ବି ବିଡ଼ିଓ ସାର୍, ଆଉ ସେଥି ସମାଧାନଟା କର୍ମା କରି ସେ ନିଜେ ପ୍ରସ୍ତାବ ଦେଇକି ଦେଇଛନ୍ତି। ସେଟା ତ ସାର୍, ମୁଇଁ ତ ଯେତେ ମୋର କର୍ତ୍ତବ୍ୟ ମୁଇଁ ତ ନିଜେ କରୁଛି ସାର୍, ଆର୍ ମୁଁ ଉପରକୁ ବି ଜଣାଉଛି। ସେନ ନିଜେ ଆସିକି ଦେଖୁଛନ୍ତି ବିଡ଼ିଓ ସାର୍ ବି, ସେ ନିଜେ ଆସିକି।
ସାର୍, ସେଟା ତ CRC ମହଲରୁ ବି ଖବରଟେ ଆସିଥିଲା ଯେ ଆମର ଏବଂ କନସର୍ନ HM ମଧ୍ୟ କହିଥିଲେ। ତ ସେଥିଲାଗି ତାଙ୍କର ରିପୋର୍ଟକୁ ଆଧାର କରି ଆମେ ସମସ୍ତ CRCକୁ ମେସେଜ ଦେଇଥିନି ଯେ ଯେନ୍ ଯେନ୍ ଜାଗାରେ ଯେନ୍ ଯେନ୍ ସ୍କୁଲ ମାନେ ଗୁଡ଼ାକ ଏନ୍ତା ଡିଲାପିଡେଟ୍ ଅଛି କିମ୍ବା ବର୍ଷା ଟାଇମ୍ରେ ଇତ୍ୟାଦି ଆମର ଛୁଆମାନେ ବହୁତ ଅସୁବିଧା ଭୋଗୁଛନ୍, ତାର ଲିଷ୍ଟ ଦିଅ ବୋଲିକିରି କୁହାହେଲା ସାର୍। ଆଉ ସମସ୍ତ ଲିଷ୍ଟକେ କଏନ୍ କରିକିରି ଆମେ ଏକାଠି କରିକରି ଉପର ମହଲକେ ଆମେ ତାର ସୁବ୍ୟବସ୍ଥା କରବାର ଲାଗି ପଠାଇ ଦେଇଛୁଁ ସାର୍।
ପାଟନାଗଡ଼ନୁ କରୁଣାକର ବୁଡ଼େଙ୍କ ରିପୋର୍ଟ, OTV। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ବୌଦ୍ଧ ବାଉଁଶୁଣୀ ଥାନା ଅଞ୍ଚଳନୁ ଆସିଛେ ଏନ୍ତା ଅଭିଯୋଗ। ଘରେ କେହି ନାଇଁ ଥିଲା ବେଲେ ଛନେ ଗାଁର ପିଲା ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛେ। ନାବାଳିକାର କୁଟୁମ୍ବ ଲୁକେ ବାଉଁଶୁଣୀ ଥାନାନେ ଅଭିଯୋଗ କରିଛନ୍। ଅଭିଯୋଗ ଉତାରୁ ଅଭିଯୁକ୍ତକେ ଗିରଫ କରବାର ସଙ୍ଗେ ତଦନ୍ତ ଜାରି ରଖିଛେ ବାଉଁଶୁଣୀ ଥାନା ପୁଲିସ।
FIR ଆମେ ପାଇବା, ତାଙ୍କର ରିପୋର୍ଟ ପାଇସାରିଲା ପରେ ମୁଁ ଆଉ ମୋର ଗୋଟେ ଟିମ୍ ଯାଇକି ସେ ଜାଗାକୁ ପହଞ୍ଚିଥିଲୁ। ଆଉ ଯିଏ ଆମର ଆକ୍ୟୁଜ୍ ଯିଏ, ତାକୁ ଆମେ ଆପ୍ରିହେଣ୍ଡ କରିକି ଆଣିଛୁ। ଆଉ ଫର୍ଦର ତା ଉପରେ ଆମେ ଏବେ ସେ ଝିଅକୁ ନେଇକି ଆମର CWCରେ ହସ୍ତାନ୍ତର କରିକି ତାଙ୍କର ଯେତିକି ମେଡ଼ିକାଲ ଏକ୍ଜାମିନେସନ୍ ସବୁ କରିକି ତାଙ୍କର ଷ୍ଟେଟମେଣ୍ଟ ସବୁ ରେକର୍ଡ଼ିଂ କରାଯାଉଛି। ଆଉ ଆକ୍ୟୁଜ୍କୁ ମଧ୍ୟ ଆମେ ଆମର କଷ୍ଟଡ଼ିକୁ ନେଇ ଆସିଛୁ।
ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବନେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ବର୍ଷା ହେଉଛେ। ଲଘୁଚାପ ଆର୍ ଗୁଟେ ଆସୁଥିବାରୁ ଇତାର ପ୍ରଭାବନେ ଆଏବାର 10 ତାରିଖ ତକ୍ ଜୋର ବର୍ଷା ହେଇପାରେ। ଆଜିନୁ ବର୍ଷା ବଢ଼ବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାଖର ଏରିଆ, ଆନ୍ଧ୍ର ଉପକୂଳନେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବନେ 7 ତାରିଖ ତକ୍ ଉତ୍ତର ପଶ୍ଚିମ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏତାର ପ୍ରଭାବନେ ରାଜ୍ୟନେ ବର୍ଷା ବଢ଼ବା। ଆଏବାର 8 ଆର୍ 9 ତାରିଖ ପଶ୍ଚିମ ଓଡ଼ିଶାନେ ଜୋର ବର୍ଷିବା ନେଇ ଚାରିଟା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛେ ପାଣିପାଗ ବିଭାଗ।
ଡେ 3 ଆଉ ଡେ 4, ଏଇ ଯେଉଁ 2 ଦିନ ରହୁଛି, 8 ଏବଂ 9 ତାରିଖ ସର୍ବାଧିକ ପ୍ରଭାବ ରହିବ ଆମର। ଏଇ ଯେଉଁ 8 ଏବଂ 9 ତାରିଖରେ କିଛି ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ବି ଅଧିକ ବର୍ଷା ରହିବାର ସମ୍ଭାବନା ରହୁଛି। 9 ତାରିଖରେ ଯଦି ଦେଖିବା, ପାଖାପାଖି 11 ଜିଲ୍ଲାରେ ରହୁଛି ଆମର ପ୍ରଭାବ ରହିବ। ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ 9 ତାରିଖରେ ଧୀରେ ଧୀରେ ଯେତେବେଳେ ଲଘୁଚାପ କ୍ଷେତ୍ର ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ, ସେତେବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ପ୍ରଭାବ ଟିକେ ସାମାନ୍ୟ ଅଧିକ ରହିବ। ଖାସ କରିକି ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କଳାହାଣ୍ଡି, ଝାରସୁଗୁଡ଼ା, ଢେଙ୍କାନାଳ, ଯାଜପୁର ଏସବୁ ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ଆମର 4 ଜିଲ୍ଲାରେ ୱାର୍ଣ୍ଣିଂ ଜାରି କରାଯାଉଛି, ଯେଉଁଟାକି 20 ସେଣ୍ଟିମିଟରରୁ ଅଧିକ ବର୍ଷା ରହିବ: ବଲାଙ୍ଗୀର, ବରଗଡ଼, ସୋନପୁର ଏବଂ
ଜୁନ୍ 1ନୁ ଅଗଷ୍ଟ 6 ତକ୍ ରାଜ୍ୟନେ ସ୍ୱାଭାବିକନୁ କମ୍ ବର୍ଷା ହେଇଛେ। ଇ ସମୟ ଭିତରେ 539.2 ମିଲିମିଟର ବର୍ଷା ରେକର୍ଡ ହେଇଛେ। ହେଲେ ଇ ସମୟ ଭିତରେ ସ୍ୱାଭାବିକ ବର୍ଷା 629 ମିଲିମିଟର ହେବାର କଥା। ଇ ସମୟ ଭିତରେ ଖାଲି ଗୁଟେ ଜିଲ୍ଲାନେ ସ୍ୱାଭାବିକନୁ ଜହ ମାତ୍ରାନେ ବର୍ଷା ହେଇଛେ। ଅଲଗା 21ଟା ଜିଲ୍ଲାନେ ସ୍ୱାଭାବିକ ବର୍ଷା ଆର୍ 8ଟା ଜିଲ୍ଲାନେ ସ୍ୱାଭାବିକନୁ କମ୍ ବର୍ଷା ହେଇଛେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆହେଇଛେ।
ବୁଲେଟିନ୍‌କେ ସାରବାର ଆଗରୁ ଦେଖିନେମା ଆର୍ ଘାଏ ହେଡଲାଇନ୍ସ। ବଲାଙ୍ଗୀରରେ ଚିଫ୍ ସିଏସ୍ଓଙ୍କର ବିରୋଧରେ ନିର୍ଯାତନା ଅଭିଯୋଗ। ଶାରୀରିକ ଆର୍ ମାନସିକ ନିର୍ଯାତନା ଦେଉଥିବାର କହିଲେ ଅଫିସର ଜଣେ କର୍ମଚାରୀ। ଅଭିଯୋଗକେ ଖଣ୍ଡନ କଲେ ଚିଫ୍ ସିଏସ୍ଓ, ତଦନ୍ତ ମୂଲ କଲେ ବଲାଙ୍ଗୀର କଲେକ୍ଟର। ବିନକାନୁ ଡୁଙ୍ଗରିପାଲି 35 କିଲୋମିଟର ରାସ୍ତା ବନିଛେ ବିପଦିଆ। କେନୁ ବଡ଼ ବଡ଼ ଢୁଡ଼ା ତ କେନୁ ରାସ୍ତା ଉପରୁ ଗେଟି ଉଠୁଛେ। ବାର ବାର ଅଭିଯୋଗ ଉତାରୁ ଭିଲ୍ ନାଇଁ ଶୁନବାର ପ୍ରଶାସନ। ଫିଦିନ୍ ଆକ୍ସିଡେଣ୍ଟ ସାଙ୍ଗେ ଟ୍ରାଫିକ ସମସ୍ୟାକେ ନେଇ ବଢୁଛେ ଅସନ୍ତୋଷ। ଫେର୍ ଥରେ ମନସୁନ ଫିରବାର ସାଙ୍ଗେ ଲଘୁଚାପ ପ୍ରଭାବ ନେ 10 ତକ ରାଜ୍ୟ ଭିନ୍ନ ଭିନ୍ନ ଜାଗାନେ ଜୋର ବର୍ଷା। ବର୍ଷା ନେଇ 17 ଜିଲ୍ଲାକେ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 8-9 ତାରିଖ ପଶ୍ଚିମ ଓଡ଼ିଶା ନେ ବର୍ଷା ଆଲର୍ଟ। ସୋମବାର 4 ବଜେ ବାହାରିବା +2 ଆର୍ଟ୍ସ ଆର୍ ଧନ୍ଦାମୂଳକ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ ନେ ବାହାରିବା ଫଳାଫଳ। ୱେବସାଇଟ୍ ନୁ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ, ସୂଚନା ଦେଲା ସିଏଚଏସଇ।